ଏଇଟା ମୁଣ୍ଡ ଛେଞ୍ଚେଡ଼ା ନାଇଁ?
କଖାରୁ ଡଙ୍କ ମୁଣ୍ଡ ଫୁଣ୍ଡ ପଡ଼ି ଛେଞ୍ଚେଡ଼ା।
ଆମର ମାଛ ଭଜା ଆରମ୍ଭ ହେଲାଣି। କମ୍ପ୍ଲିଟଲି ଦେଶୀ ମାଛ। ଏଇଟା ଆମର ହଉଛି ଯୋଉ ମେଥି ଶାଗ। କଲରା ସ୍ପେଶାଲି ଭଜା ହଉଛି।
ଗୋଟା କଲରା ସୋରିଷ ଦିଆ।
ଗୋଟା କଲରା ସୋରିଷ ବଟା ଦିଆହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଏପିସୋଡକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅତିଥି ମୋର ଶଳା ଘରେ। ଶଳା ଭାଉଜ ମୋତେ ଡାକିଛନ୍ତି ଆଜି ଖାଇବା ପାଇଁ ତାଙ୍କ ଘରେ। ତେଣୁ ଆଜି ଗୋଟେ ସ୍ପେଶାଲ ଜିନିଷ କ'ଣ ଗୋଟେ କରୁଛନ୍ତି ବୋଲି କହିଲେ। ମୁଁ ତାଙ୍କୁ କହିଲି, ଗାଁର ଜିନିଷ ଗୋଟେ, ଟିପିକାଲ ଗାଁ ଜିନିଷ ଗୋଟେ କର, ମୁଁ ଯାହାଫଳରେ ଯିବି। ସିଏ ଆଜି ଗୋଟେ କ'ଣ ଏଇ ଯେଉଁ କଖାରୁ ଡଙ୍କ, କଖାରୁ ପତ୍ର ଏଇସବୁ ପଡ଼ିକି ଗୋଟେ କ'ଣ ରାଇ ଭଳିଆ କରୁଛନ୍ତି ସୋରିଷ ବଟା ଦେଇକି। ତେଣୁ ତାକୁ ଆଜି ଦେଖିବା କ'ଣ କେମିତି କରୁଛନ୍ତି ନୂଆ ଆଇଟମଟା। ମୁଁ ତ ଏମିତି କ୍ୱଚିତ ଖାଇଛି, ଏମିତି ଖାଇଛି ଗାଁରେ ଥିଲାବେଳେ ଖାଉଥିଲି, ଏବେ ତ ଆଉ ବହୁତ ଦିନ ହେଲାଣି ଖାଇନି। ତେଣୁ ଆଜି ନୂଆ ଜିନିଷଟେ ଆପଣମାନଙ୍କ ପାଇଁ ଆଣିକି ଆସିବି। ତାହେଲେ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିବା ଚାଲନ୍ତୁ। ପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି ସେଠି ଶାନ୍ତି ତ ବିରାଜମାନ କରିବ। ଆଚ୍ଛା, ଇଏ ହେଉଛି ବର୍ତ୍ତମାନ ପରିବା ଗୁଡ଼ାକ କାଟିକି ସିଝା ହେଇଯାଇଛି, ତା ଦେହରେ ବେସର ବି ପକା ହେଇଗଲାଣି। ଆମର ଯୋଉ ସ୍ପେଶାଲ ତରକାରୀ ଯୋଉଟା ହବ। ଆଚ୍ଛା, ମୋତେ ଆଜି ଯେଉଁ ଇନଭିଟେସନ୍ ଦେଇଛନ୍ତି, ଇଏ ହେଉଛନ୍ତି ସେଇ ଶଳା ଭାଉଜ ମୋର ବିନୁ, ହେଲା କି। ସେ ଅଛନ୍ତି ଆମର ଟିଚର ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, କେତେ ଲୋକଙ୍କୁ ମଣିଷ କରିସାରିଲେଣି। ଆଉ ବର୍ତ୍ତମାନ ତାଙ୍କରି ପାଖରେ ମୁଁ ଅଛି। ସେ ବର୍ତ୍ତମାନ ମୋତେ ଡାକିକି ଯେଉଁ ତରକାରୀ ଦେଖାଉଛନ୍ତି, ମୁଁ ଆସିଲା ବେଳକୁ ଟିକେ ଡେରି ହେଇଗଲା, ସେଥିପାଇଁ ସେ ବସେଇ ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ୟା ଦେହରେ ପରିବା ପତ୍ର ପକେଇକି ତାକୁ ବର୍ତ୍ତମାନ ସିଝୁଛି ପରିବା। ୟା ଦେହରେ କ'ଣ କ'ଣ ପଡ଼ିଛି, ଆସନ୍ତୁ ବିନୁ ମ୍ୟାଡ଼ାମଙ୍କଠୁ ଶୁଣିବା। ବିନୁ, ୟା ଦେହରେ କ'ଣ କ'ଣ ସବୁ ପଡ଼ିଛି?
ପ୍ରଥମେ ଆଗ ଟିକେ ତେଲ ପଡ଼ିଛି, ସେଥିରେ ଟିକେ ଫୁଟଣ ପଡ଼ିଛି, ତାପରେ ପିଆଜ ପଡ଼ିଛି, ତାପରେ ଆଳୁ ଟିକେ, କଖାରୁ ଟିକେ, ବାଇଗଣ ଟିକେ, ସାରୁ ଦିଟା ଆଉ ଟମାଟୋ ଟିକେ। ଆଉ ତାକୁ ଟିକେ ସେ ମସଲା ପଡ଼ି ଟିକେ ଘଣ୍ଟା ହେଇକି ଟିକେ କିଛି ସମୟ ଛଡ଼ା ହେଇଗଲା। ସିଏ ଟିକେ ଦର ସିଝିଲା ବେଳକୁ ତାର ଡଙ୍କ ସବୁ ପକା ହେଇକି ତାକୁ ଆଉ ଟିକେ କଖାରୁ ଡଙ୍କ ଟିକେ ପଡ଼ିକି ତାକୁ ଆଉ ଟିକେ ଆମେ ଘାଣ୍ଟି ଦେଲୁ, ପ୍ରସ୍ତୁତ କରିଦେଲୁ।
ଏ କଖାରୁ ଡଙ୍କ।
ତାପରେ ତାକୁ ଏଇନା ଢାଙ୍କୁଣୀ ଦେଇକି ବନ୍ଦ କରିଦେବୁ ଟିକେ। ଆଉ 5 ମିନିଟ୍ ସିଝିଲା ପରେ ତାପରେ କଖାରୁ ପତ୍ର ଦେଇକି ତାକୁ ଟିକେ ଖରଡ଼ି ଦେବୁ। ତାପରେ ମାଛ ମୁଣ୍ଡ ହଉ କି ଚୁଙ୍ଗୁଡ଼ି ହଉ ଯାହା, ତାକୁ ଛାଡ଼ିକି ଟିକେ 5 ମିନିଟ୍।
ଆଜି ତା ଦେହରେ କ'ଣ ପଡ଼ିବ, ମାଛ ମୁଣ୍ଡ ନା ଚିଙ୍ଗୁଡ଼ି?
ନାଇଁ, ଆଜି ମାଛ ମୁଣ୍ଡ ପକେଇବାରେ ଅଛି, ହଁ।
ଆଜି ମାଛ ମୁଣ୍ଡ ପଡ଼ିବ।
ପଡ଼ିକି ହବ।
ଆଚ୍ଛା, ତାମାନେ ଇଏ ଯୋଉ କଖାରୁ ଡଙ୍କ ଯୋଉ କଟା ହେଲା, ଏ ଛୋଟ ଛୋଟ ପିସ୍ କରି ତା ଦେହରୁ କ'ଣ ତା ଉପରର ଗୋଟେ କଭର ଥାଏ, ତାକୁ ଛଡେଇ ତାକୁ କ'ଣ କହନ୍ତି, ସିଅ?
ତା ସିଅଟାକୁ ଆମେ କାଢି ଦେଇଛୁ ଖାଲି। ହଁ। କଖାରୁର ସିଅ ଯୋଉଟାକୁ ଆମେ କାଢି ଦେଇଛୁ, ତାପରେ ତାକୁ ପକେଇ ଦେଇଛୁ। ସିଏ 5 ମିନିଟ୍ ସିଝିଲା ପରେ ବର୍ତ୍ତମାନ କଖାରୁ ପତ୍ରଟା ବର୍ତ୍ତମାନ ପଡ଼ିବ।
ପଡ଼ିବ ନାଇଁ କି?
ଆଜ୍ଞା।
ଆଚ୍ଛା, କଖାରୁ ପତ୍ର ପକାଅ ତାହେଲେ।
ପତ୍ର ପଡ଼ିକି।
ଦେଖନ୍ତୁ କେମିତି କଖାରୁ ପତ୍ର ତା ଦେହରେ ପଡ଼ିଲା। କଖାରୁ ପତ୍ର ପଡ଼ିଲେ ଆଉ ଟିକେ ସ୍ୱାଦ ଟିକେ ବଢିଯାଏ। ଗ୍ରୀନ୍ ଲିଭ୍ସ ରହିଲା। ଇଏ ଟିପିକାଲ ଗାଁ ରୋଷେଇ। ବର୍ତ୍ତମାନ ସେ କଡ଼େଇରେ ଓଲଟ ପାଲଟ ତାକୁ କରାହଉଛି, ଯାହାଫଳରେ ପତ୍ରଟା ସିଝିଯିବ। ଦେଖନ୍ତୁ, ଇଏ ମୋ ଆଗରେ ମୋର ସାନ ଶଳା ଭାଉଜ ବର୍ତ୍ତମାନ ଅଛନ୍ତି। ଯାହା ନାଁ ହେଉଛି ଟିକି, ତାର ଭଲ ନାଁ ହେଉଛି ସୁଜାତା। ଇଏ ମ୍ୟାଡ଼ାମ ବି ଜବ୍ କରୁଛନ୍ତି, ତେଣୁ ଜବ୍ରୁ ଆଜି ଛୁଟକାରା ମିଳିଛି। ଅର୍ଥାତ୍ ଆଜି ସଣ୍ଡେ, ରବିବାର ହେଇଥିବାରୁ ସେମାନେ ମିଶିକି ସମସ୍ତେ ଖାଇବା ବୋଲି ଗୋଟେ ଯୋଜନା କରିକି ମୋତେ ଡାକିଛନ୍ତି। ମୁଁ ଆଜି ତାଙ୍କ ଘରେ ପହଞ୍ଚି ଯାଇଛି ଯେ ମାଛ ଟିପିକାଲ ଜିନିଷ ହେବ, ମାଛ ଦେଶୀ ମାଛରେ ଆଜି କରାଯିବ, ଆଉ ଗୋଟେ ଛେଞ୍ଚଡ଼ା ବି କରାହେବ, ଇତ୍ୟାଦି। ସେମାନେ ସବୁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମୋତେ ଖୁସି ଲାଗେ। ମୋର 34 ବର୍ଷ ବାହାଘର ସରିଗଲାଣି। ବାହାଘର ପରେ ବି ମୁଁ ଯେତେବେଳେ ଶ୍ୱଶୁର ଘରେ ଆସୁଛି, ଏମାନେ ମୋତେ ପଚାରୁଛନ୍ତି, ସେଇଟା ମୋ ପାଇଁ କମ୍ ଗୌରବର କଥା ନୁହଁ। ତେଣୁ ଆସନ୍ତୁ, ଆଜି ମିଶିକି ଯାହା ହେବ ମୁଁ ଆପଣଙ୍କୁ ସେଇଗୁଡ଼ା ପ୍ରସ୍ତୁତି ଦେଖେଇବି। ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ି ଦିଆଗଲା, କଭର ଦେଇକି ଛାଡ଼ି ଦିଆଗଲା। ରାଇ ହେଇନି ନା ହବ?
ନା, ହେଇଗଲାଣି।
ହେଇଗଲାଣି।
ପରିବା ସିଝି। ଏଇ କଖାରୁ ଡଙ୍କ ରାଇରେ ଏଇଟା ଗୋଟେ ମାଛ ମୁଣ୍ଡ ପଡ଼ିଛି।
ଏଇଟା ଛେଞ୍ଚେଡ଼ା ନାଇଁ କି?
ହଁ, ଛେଞ୍ଚେଡ଼ା।
ମାଛ ଛେଞ୍ଚେଡ଼ା ଯାହା କହନ୍ତି ନା, ୟାକୁ କ'ଣ କହନ୍ତି?
ହଁ, ମାଛ।
ଆଚ୍ଛା, ମୁଣ୍ଡ ପଡ଼ିଛି।
ମାଛ ଛେଞ୍ଚେଡ଼ା, ହଁ, ମୁଣ୍ଡ ଏଇଟା ପଡ଼ିଛି ଏଇଠି।
ଏ ମୁଣ୍ଡଟା ମାନେ ମୁଣ୍ଡଟା ଗୁଣ୍ଡ କରିକି ଘଣ୍ଟା ହବ।
ଛେଚା ହେଇଯିବ। ହଁ।
ମୁଣ୍ଡ ପାଇଁ ହେଲା।
ସାଙ୍ଗମାନେ, ଏଇଟା ମୋ ନିଜସ୍ୱ ମତ। ଆପଣମାନେ ସବୁବେଳେ ମନେ ରଖିଥିବେ ଯେ ସମ୍ପର୍କ ଭିତରେ ବା ପରିବାର ସମ୍ପର୍କ ଭିତରେ କୌଣସି ପୋଷ୍ଟ ପୋଜିସନର ଉଚ୍ଚ ନୀଚ ଭେଦଭାବ ନଥାଏ। ଏଠି ସମସ୍ତେ ସମାନ, ସମସ୍ତେ ଗୋଟେ ପରିବାରର। ଆଚ୍ଛା, ୟା ପରେ ପୁଣି ଅଛି ଗୋଟେ ମେଥି ଶାଗ, ଗୋଟେ ନୂଆ ନୂଆ ଜିନିଷ ଆଜି ମୁଁ ଯାହା ହଉ ଖାଇବି। ମୁଁ ତ କେବେ ମେଥି ଶାଗ ଜୀବନରେ ଖାଇନି କେବେ। ଦେଖନ୍ତୁ ମେଥି କେମିତି ସେ ଶାଗଟି ହେଇଛି। ଇଏ ହେଉଛି ଆମର ମେଥି ଶାଗ। ମେଥି ଶାଗ ଯେଉଁ କରିବେ, ଦେଖନ୍ତୁ ଆମର ଦୁଇ ଭଉଣୀ ଯାକ କେମିତି ବସିକି ରୋଷେଇ ମିଳିତ ଭାବରେ କରୁଛନ୍ତି। ସୁନ୍ଦର ଭାବରେ ବର୍ତ୍ତମାନ ରୋଷେଇ କାମ ଚଲେଇଛନ୍ତି। ଆମର ବର୍ତ୍ତମାନ ଇଏ ଶାଗ ବର୍ତ୍ତମାନ କଟା ଆରମ୍ଭ ହେଇଗଲାଣି। ବିନୁ ବର୍ତ୍ତମାନ କାଟୁଛି। ଏ ପନିକିରେ କେମିତି କଟା ହେଉଛି ଦେଖନ୍ତୁ। ମୋତେ ତ ଏ ପନିକିରେ ମୋତେ ଆସେନି ସତ।
ଆଉ କଣ
ପନିକିରେ କାଟିବାର ହେଲେ ମୁଁ କାଟି ପାରିବିନି।
ଅଫିସ ପାଖାପାଖି।
ଏଇ ଦେଖନ୍ତୁ, ଶାଗ ବର୍ତ୍ତମାନ ତିଆରି କରୁଛନ୍ତି ଆମର ମଝିଆ ମଝିଆ ଶଳା ବୋଉ ବିନୁ, ସେ ଏକ୍ସପର୍ଟ ଶାଗ କରିବା ପାଇଁ। ବର୍ତ୍ତମାନ ଶାଗ ଆମର ଯୋଉ କି ଶାଗ କହୁଛନ୍ତି, ମେଥି ଶାଗ, ମେଥି ଶାଗ ତିଆରି ଚାଲିଲା। ଆପଣମାନେ ଭାବୁଥିବେ ଯେ ଶାଗଟା ବହୁତ ସହଜ ବୋଲି। ମୁଁ ଭାବେ ଶାଗଟା ସବୁଠାରୁ କଷ୍ଟ କାମ ଭାଇ। ତାକୁ ଆଣ, ତାକୁ ଧୁଅ, ତାପରେ କାଟ, ତାପରେ ତାକୁ ଯୋଗାଡ଼ କର, ତା ଦେହରେ ଲୁଣ ପକେଇଲା ବେଳକୁ ସେ ଲୁଣ ପୁଣି ଜାଣି ହବନି ଯେ ଶାଗ ଦେଖାଯାଉଛି ଏତେ ହେଲା ବେଳକୁ ଏତିକି ଟିକେ ହେଇଯିବ ଯେ ଶାଗ ବାଗେଇକି ଲୁଣ ପକେଇବାକୁ ପଡ଼ିବ। ତେଣୁ ମୁଁ ଭାବେ ସବୁଠାରୁ ଡିଫିକଲ୍ଟ କାମ ଶାଗର କରିବା। ଶାଗ ତିଆରି କରିବା ମୋତେ କାହିଁ ଭାରି ଡିଫିକଲ୍ଟ ଲାଗେ।
ବାଇଗଣ ଟିକେ।
ଏଇଠି ବାଇଗଣ ଟିକେ ପଡ଼ିଲା।
ଶାଗର ପରିମାଣ କମ ଥିବ, ଟିକେ ବାଇଗଣ ପଡିଛି।
ହଁ, ଯଦି ମେମ୍ବର ବେଶୀ ଥିବେ ତାହେଲେ ବାଇଗଣ ନାହିଁ, ବାଇଗଣ ବି ଏମିତି ପକେଇଲେ ଭଲ ଲାଗେ।
ମୁଁ ୱାନ୍ ଥାର୍ଡ ପାଇଁ ତିନି ଖଣ୍ଡ ଆଣି ତୋ ପାଇଁ ହେଲା।
ମୋ ଆଗରେ ହେଉଛି ମୋର ପୁତୁରା ସାମ୍। କୋଉ କ୍ଲାସ୍ ହେଲା ରେ ତୋର?
ସପ୍ତମ।
ସପ୍ତମ ନାଇଁ କି? ଇଏ ହେଉଛନ୍ତି ମୋ ଶାଶୁମା। ଖରା ଶୀତ ଜୋରରେ ଭୁବନେଶ୍ୱରରେ ପଡ଼ିଛି। ବର୍ତ୍ତମାନ ଶାଶୁମା ବସିଛନ୍ତି ଖରାରେ ଟିକେ।
ଆପଣ ଏମିତି ଖାଲି ଭିଡ଼ିଓ ବନାନ୍ତୁ।
ଭିଡ଼ିଓ କରୁଛନ୍ତି।
ତମେ ସେ ଭିଡ଼ିଓ ଦେଖିଲ? ଇଏ ମୋର ସଡ଼ୁ ଭାଇ, ଇଏ ହେଉଛନ୍ତି ମୋର ସାନ ସଡ଼ୁ।
ଅତି ପ୍ରିୟ।
ଅଶୋକ। ସାଙ୍ଗମାନେ, ପ୍ରକୃତରେ ଏଇଟା ଗୋଟେ ଭାଗ୍ୟ ବୋଲି ମୁଁ ଭାବୁଛି। କାହିଁକି ନା ଆଜି ପରି ଦିନରେ ମୋତେ ଏମାନେ ସବୁ ଡାକିଲେ ଯେ ଶଳା ଶଳା ଭାଉଜ ଏମାନେ ସବୁ ଆଜି ମୋତେ ଡାକିଲେ। ଆଉ ସମସ୍ତଙ୍କୁ ସେମାନେ ଡାକି ଗୋଟେ ଦେଶୀ ଜିନିଷରେ ପ୍ରିପାରେସନ୍ କରୁଛନ୍ତି, ଦେଶୀ ଖାଦ୍ୟ, ଯେଉଁଟାକି ଆମ ଭିତରୁ ହୁଏତ କେହି କେହି ଖାଉଥିବ। ହଁ, ଗାଁରେ ଯେଉଁମାନେ ରହୁଛନ୍ତି ସାଙ୍ଗମାନେ, ତମମାନେ ନିଶ୍ଚୟ ଖାଉଥିବ, କିନ୍ତୁ ଆମେ ସହରରେ ରହିଲା ପରେ ଏଗୁଡ଼ାକୁ ଆଉ ଭାଗ୍ୟରେ ଜୁଟୁନି ଇଏ। ସେଥିପାଇଁ ମୁଁ କହିଲି ଯେ ଆଜି ହେଉଛି ସୌଭାଗ୍ୟ, କାହିଁକିନା ଏମିତି ଗୋଟେ ଖାଦ୍ୟ ମିଳିବା। ଆଉ ସେ ଯେଉଁ ରାଇ ଯାହା କହିଲେ, ତାକୁ କହନ୍ତି ବେସର ନା ରାଇ କହୁଛନ୍ତି ଯାହା। ଆଚ୍ଛା, ଆପଣଙ୍କ ପଟେ ଏଇଟାକୁ କ'ଣ କହନ୍ତି? ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦେବେ ତ ଦେଖିବା କ'ଣ ପ୍ରକୃତରେ ହେଇଛି। ଏହାର କ'ଣ ନା ମୁଁ ତ ଜାଣିନି। ତାକୁ କ'ଣ କହୁଛନ୍ତି? କଖାରୁ ଡଙ୍କ ରାଇ। ଆଚ୍ଛା, ଆପଣମାନଙ୍କ ପାଖରେ କ'ଣ କହୁଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ ତ ଦେଖିବା। ଆମର ମାଛ ଭଜା ଆରମ୍ଭ ହେଲାଣି, କମ୍ପ୍ଲିଟଲି ଦେଶୀ ମାଛ।
ଆଜ୍ଞା।
ଆଳୁ କଟା ହେଇଛି ଆମର ମାଛ ତରକାରୀ ଯୋଉ କରାହବ ସେଥିପାଇଁ। ସାଙ୍ଗମାନେ, ଆଜି ଆମର ଦେଶୀ ମାଛ ଅଣା ହେଇଛି। ଦେଶୀ ମାଛକୁ କେମିତି ତରକାରୀ କରାହେଉଛି ତ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ସବୁ ଘରେ କେମିତି ସବୁ କରନ୍ତି ମୋତେ ଟିକେ ଜଣେଇବେ। କିଏ ଯେଉଁମାନେ ସବୁ ମାଛ ତରକାରୀ ସବୁ ଘରେ କରନ୍ତି ବେସର ଦେଇକି, ସେମାନେ ସବୁ କେମିତି ଭାବରେ କରନ୍ତି ଆମେ ଜାଣିବା। କେମିତି ଆପଣମାନେ ସବୁ କରନ୍ତି ଆପଣଙ୍କଠାରୁ ଦେଖନ୍ତୁ, ଶିଖିବା ପାଇଁ ବହୁତ ଜିନିଷ ଅଛି। ମରିବା ପର୍ଯ୍ୟନ୍ତ ବି ମଣିଷ ଶିଖେ। ତେଣୁ ସମସ୍ତେ ସମସ୍ତଙ୍କଠୁ ଶିଖିବା ଦରକାର। ଆପଣମାନେ ଯାହା କରୁଛନ୍ତି ମୁଁ ବି ଶିଖିବା ଦରକାର। ତେଣୁ ଆସନ୍ତୁ ତାଠୁ ବି ଶିଖିବା। ଇଏ କିଛି ମାଛ ରଖା ହେଲା ନାଇଁ କି?
ଭଜା ସମସ୍ତେ ଖାଇବେ ଗୋଟେ ଗୋଟେ ପିସ୍ ଆଉ।
ଭଜା ଖାଇବା ହଁ, ବର୍ତ୍ତମାନ।
ମାଛ ଆମର ତରକାରୀ କରିବା ପାଇଁ ଦେଶୀ ମାଛ ବର୍ତ୍ତମାନ କ'ଣ କରିଛନ୍ତି ଆମର ଟିକି ଆମର ରୋଷେଇ ଦାୟିତ୍ୱରେ ଅଛି। ମାଛ ବର୍ତ୍ତମାନ ଟିକି ରୋଷେଇ କରୁଛି। ଟିକି, ଆ ଦେହରେ କ'ଣ କ'ଣ ସବୁ ପଡ଼ିଲା?
ପ୍ରଥମ କଢ଼େଇରେ ତେଲ ପକେଇଲୁ, ତାପରେ ଫୁଟଣ ଫୁଟିଲା, ତାପରେ ଟିକେ ପିଆଜ ପକେଇ ସେଟା ଟିକେ ଅଳ୍ପ ଭାଜି ହେଇଗଲା ପରେ ତାପରେ ଟମାଟୋ ଟିକେ ପକେଇଲି। ଟମାଟୋ ଭାଜି ହେଇଗଲା ପରେ ସୋରିଷ ମସଲାଟା ପକେଇକି ତାକୁ କଷୁଛି ଆଉ।
ଆଚ୍ଛା, ଏତେ ଜିନିଷ ହେଇ ବର୍ତ୍ତମାନ କଷା ହବ।
ହଁ, ଏଟା ହେଇଗଲାଣି ଟାଇମ୍। ସୋରିଷ ତ 2 ମିନିଟ୍ ମାତ୍ର କଷା ହବ। ତାପରେ ହେଇଗଲାଣି। ତାପରେ ଆଳୁ ପକେଇକି ଟିକେ ଅଳ୍ପ କଷିକି ପାଣି ଦେଇକି ତାପରେ ଝୋଳ ଫୁଟିଲା ପରେ ମାଛ ପଡ଼ିବ।
ଆଚ୍ଛା। ଆଉ ଇଏ ଆଳୁ ଏମିତି କେତେ ସମୟ ଏଠି ସିଝା ହବ?
ଏଇଟା ଟିକେ ଏମିତି 5 ମିନିଟ୍ ଖଣ୍ଡେ।
5 ମିନିଟ୍ ଖଣ୍ଡେ ହେଲା ପରେ ପାଣି ଦିଆହେଇଯିବ।
ଅଳ୍ପ ସିଝିଗଲା ପରେ ପାଣି ଦିଆ ହେଇଯିବ ଆଉ। ହଁ, ଏବେ ଆଉ ଟିକେ ଇଏ ତା ଦେହରେ ମାନେ ହଳଦୀ ଲୁଣ ଟିକେ ପଡ଼ିବ। ଲୁଣ ଦିଅନ୍ତୁ, ଲୁଣ ଜାଗା ଅଛି ଲୁଣ।
ଏବେ ତ ଦେଖିଲେ ବର୍ତ୍ତମାନ କେମିତି କରାହେଲା। ସେ ଯୋଉ ମସଲା କରୁଛି, ମସଲା ଦେହରେ ଆଳୁ ଦିଆ ହେଇଗଲା। ଆଳୁ ଉପରେ ହଳଦୀ ଟିକେ ପଡ଼ିଥିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆପଣ ଯେତିକି ଲୁଣ ଦରକାର ସେତିକି କେବଳ ପକେଇବେ। ବର୍ତ୍ତମାନ ଘୋଡ଼େଇ ଦିଆହେଲା। 5 ମିନିଟ୍ ଖଣ୍ଡେ ଆଳୁଟାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦିଆଗଲା। ତାପରେ ଆମ୍ବୁଲ ଏଇଠି ଦେଖନ୍ତୁ, ଆମ୍ବୁଲ ପକା ହବ।
ଏବେ ପାଣି ଦେଇଦେଇକି ଫୁଟିବାକୁ ଛାଡ଼ିଦେବା। ଆଉ ପାଣି ଦିଆହବ ଏବେ ଝୋଳ ପାଇଁ। ଏବେ ପାଣି ଦେଇଗଲା ପରେ ତାର ସିଝିବ।
ହଁ, ଏଇଟା ଗରମ ପାଣି ଦିଆହେଲା ନାଇଁ କି?
ଆଉ ଟିକେ ସିଝିଲା ପରେ ମାଛ ପଡ଼ିବ। ହଁ।
ଗରମ ପାଣି ଦିଆହେଇଗଲା। ଇଏ ପାଣି ଯେତେବେଳେ ଫୁଟିଯିବ, ଗୋଟେ ଫୁଟା ହେଇଯିବ, ତାପରେ ଯାଇକି ମାଛ ଲାଷ୍ଟକୁ ମାଛ ପଡ଼ିବ।
ଅଳ୍ପ ଆଉ ଟିକେ ଦିଆ ମାଛ ପିଇବ। ଆଳୁ ସିଝିଗଲା ପରେ ମାଛ ଟିକେ ପଡ଼ିବ ଆଉ। ଅଧା ସିଝି ଆସିଲା ପରେ।
ଅଧା ସିଝିଗଲା ପରେ। ଦେଖନ୍ତୁ, ସବୁଠାରୁ ମଜା କଥା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏମାନେ ମିଶିକି ରୋଷେଇ କରୁଛନ୍ତି ଦୁଇ ଜଣ ଯାକ, ଦୁଇ ଶଳା ଭାଉଜ ବର୍ତ୍ତମାନ ମିଶିକି କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ବିନୁ ସେପଟେ ଗୋଟେ ଆଇଟମ୍ କଲାବେଳକୁ ଏପଟେ ଟିକେ ଆଉ ଗୋଟେ ଆଇଟମ୍ କରିଦେଉଛି। ତେଣୁ ୟାଙ୍କୁ ଆଉ ସମୟ ବେଶୀ ଲାଗୁନି, ସମୟ ଅନୁସାରେ ସେମାନେ ଧଡ଼ଧାଡ଼ ଧଡ଼ଧାଡ଼ ସାରି ଦେଉଛନ୍ତି କାମ। ସତରେ ହେଉଛି ମିଶିକି କାମ କରିବାରେ ଯେଉଁ ମଜା ଅଛି କାହିଁ ଆଉ କେଉଁଥିରେ ନାହିଁ। ତେଣୁ ସବୁବେଳେ ମିଶିକି କାମ କରନ୍ତୁ, କାମ ବି ଜଣା ପଡ଼ିବନି ଆପଣଙ୍କୁ, ସମୟ ଟାଇମ୍ ପାସ୍ ବି ହେଇଯିବ। ଦେଖନ୍ତୁ, ଘର ତ କେହି ନାହାନ୍ତି, ଯାଇ କ'ଣ କରିବ? ମୋ ଦ୍ୱାରା ହବନି। ବିନୁ, ଏ ସାଲାଡ଼ରେ କ'ଣ କାକୁଡ଼ି କାଟିଥିଲ, ପିଆଜ, ଗାଜର, କଞ୍ଚା ଲଙ୍କା, ଟମାଟୋ, ଦହି।
ଗାଜର, କଞ୍ଚା ଲଙ୍କା, ଦହି।
ଟମାଟୋ ପକେଇଛ ନା ନାଇଁ? ସାଙ୍ଗମାନେ, ବର୍ତ୍ତମାନ ତ ରୋଷେଇବାସ ସରିଗଲାଣି ଆମର। ଏବେ ଖାଲି ଖାଇବା ପର୍ଯ୍ୟାୟ ଆରମ୍ଭ ହେବ। ତେଣୁ ଖାଇବା ପର୍ଯ୍ୟାୟରେ ବସିକି, ଏକାଠି ବସିକି ଖାଇବାର ଯେଉଁ ମଜା ଅଛି, ସେ ମଜା ତ ମିଳିବନି। ତେଣୁ ଇଏ ଭାଗ୍ୟରେ ଥିଲେ ବୋଲି ମୁଁ ଯାହା କହେ ଯେ ଭାଗ୍ୟରେ ଥିଲେ ଏସବୁ ମିଳେ। ତେଣୁ ଆଜି ବୋଧେ ମୋ ଭାଗ୍ୟରେ ଅଛି, ସେଥିପାଇଁ ଏଠି ଆଜି ଖାଇବାର ସୁଯୋଗ ମିଳିଛି। ତେଣୁ ଯିବା, ଆରମ୍ଭ କରିବା ତାହେଲେ, ଆମର ଖାଇବା ପର୍ଯ୍ୟାୟ ଆରମ୍ଭ କରିବା। ଇଏ ଅନିଲ ମୋର ଆଉ ଜଣେ ସଡ଼ୁ ଭାଇ ଆମର। ଇଏ ହେଉଛି ମୋର କୁନି ହେଉଛି ଶାଳୀ, ଇଏ ବି ଜବ୍ କରୁଛି। ତେଣୁ ଆଜି ସବୁ ବନ୍ଧୁ ମିଳନ ଗୋଟେ ହେଇଯାଉଛି, ସେ ଡାକିଛନ୍ତି। ବହୁତ ଖୁସିର କଥା, ବହୁତ ଦିନ ପରେ ଆ ସହିତ ମୋର ଦେଖା ହେଲା। ବଢ଼ିଆ, ଆମେ ଯାହା ହଉ ଆଜି ଗୋଟେ ଭାଗ୍ୟ ଯେ ସମସ୍ତେ ମିଶିବାର ସୁଯୋଗ ଆସିଛି, ବହୁତ ଦିନ ପରେ ସୁଯୋଗ ଆସିଛି। ଆଉ ସେଠି ବସିକି ଆଜି ଖାଇବୁ ବି ଏକାଠି। କିନ୍ତୁ ଇଏ କ'ଣ ହବ, ଇଏ ତ ଆଜି ରବିବାର ଶାକାହାରୀ ବାଲା, ଆମେ ସବୁ ମାଛ ଖାଇବୁ, ଇଏ ମାଛ ଖାଇପାରିବନି ଆଉ କ'ଣ।
ଆମର ସାଧା ପାଟି।
ଏଇଟା ମୁଣ୍ଡ ଛେଞ୍ଚେଡ଼ା ନାଇଁ
କଖାରୁ ଡଙ୍କ ମୁଣ୍ଡ ଫୁଣ୍ଡ ପଡି ଛେଞ୍ଚେଡ଼ା।
ତରକାରୀ ଆମର। ଏଇଟା କଖାରୁ ଡଙ୍କ ପଗଡ଼ି ଯୋଉଟା ହେଇଛି, ଏଇଟା ସାଧା ଲୋକଙ୍କ ପାଇଁ ହେଇଛି।
ଡାଲି।
ସମସ୍ତଙ୍କ ପାଇଁ ଡାଲି, କଲରା ସ୍ପେଶାଲି ଭଜା ହଉଛି।
ଗୋଟା କଲରା ସୋରିଷ ଦିଆ ହେଇଛି।
ଗୋଟା କଲରା ସୋରିଷ ବଟା ଦିଆ ହେଇଛି। ଏଇଟା ଆମର ହଉଛି ଯୋଉ ମେଥି ଶାଗ।
ହଁ।
ଏଇଟା ମୋ ଫେଭରାଇଟ୍ ହେଉଛି କାକୁଡ଼ି ସାଲାଡ଼। ଏଇଟା ଉଷୁନା ଭାତ ହେଇଛି, ଗରମ ଗରମ ଅରୁଆ ଭାତ। ଆମର ଆଜି ରବିବାର ଯେହେତୁ ଲୋକମାନେ ଅଛନ୍ତି, ଅରୁଆ ପାର୍ଟି ଅଛନ୍ତି, ତେଣୁ ତାଙ୍କ ପାଇଁ ଅରୁଆ ଭାତ ହେଇଛି। ସମସ୍ତଙ୍କର ଖାଇବା ପିଇବାର ଦାୟିତ୍ୱ ଆଉ କେମିତି ଭଲରେ ଖାଇବେ ସେ ବ୍ୟବସ୍ଥା ମୋର ଶଳା ଆଉ ଶଳା ଭାଉଜମାନେ ସବୁ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। କାହିଁକିନା ଏମିତି ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପ୍ରାୟ ରୁହେ ନାହିଁ, ମୁଁ ବାହାରେ ରହେ, ଦିଲ୍ଲୀରେ ବହୁତ ସମୟ ଦିଲ୍ଲୀରେ ରୁହେ, ତାପରେ କିଛି ସମୟ ଭୁବନେଶ୍ୱରରେ ରୁହେ। ସେଇ ସମୟରେ ମୁଁ ୟାଙ୍କ ପାଖକୁ ଆସିକି ଯାହା ହଉ ଡାକନ୍ତି, ଆଉ ମୁଁ ଆସିକି ଏଇଠି ପହଞ୍ଚିକି ତାଙ୍କଠୁ ଆତିଥ୍ୟ ତାଙ୍କର ଗ୍ରହଣ କରେ। ଏଇଟା ସାଲାଡ଼ ଆସିଲା ନାଇଁ?
ଆଜ୍ଞା।
ସାଲାଡ଼ ଆସିଲା।
ଭାଇ, ଭାତ ସାଇଡ଼ରେ ଦେଲେ ଚଳିବ?
ହଁ, ସେଇ ଗୋଟିଏ ବସି ବସି
ଚିକେନ ଚିକେନ
ଥାଳିରେ କଲେ ଭିଡ଼ିଓଟା ସୁବିଧା ହବ, ସହଜ ହବ, ଭଲ ଦେଖାଯିବ। ଆଉ ଟିକେ ଭାତ।
ଦେଖନ୍ତୁ, ବର୍ତ୍ତମାନ ମୋର ଗାଁରୁ ଯେଉଁ ଆସିଛି ଅନିଲ ସଡୁ, ସଡୁ ଭାଇ ଆମର ଅନିଲ, ଇଏ ହେଉଛି ଅନିଲ ଆମର, ଆପଣଙ୍କୁ ଦେଖାଉଥିଲି ୟା ପୂର୍ବରୁ ତ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଇଏ ଅଶୋକ ଆମର ସାନ ଭାଇଟିଏ, ସଡୁ ଭାଇ। ଦୁଇ ଜଣ ଯାକ ଆମେ ତିନି ସଡୁ ବସିକି ଆଜି ଖାଇବୁ, ଆମକୁ ଡାକିଛନ୍ତି। ଇଏ ଆମର ବାଣ୍ଟିବା ପରସିବା ଲୋକ।
ପ୍ଲସ୍ ରୋଷେଇ ବି କରିଛନ୍ତି ମିଶିକି।
ଦେଖନ୍ତୁ, ସବୁ ଆମେ ବସିଛୁ। ଆମର ବର୍ତ୍ତମାନ ଖାଇବା ଆସିଗଲା ନାଇଁ କି? ଇଏ ବର୍ତ୍ତମାନ ଦେଖନ୍ତୁ ମାଛ ତରକାରୀ ବର୍ତ୍ତମାନ ଆସିଛି। ଏଇଟା ଉଷୁନା ଭାତ, ଗୋଟେ ମାଛ ଭଜା ବି ଦେଇଛନ୍ତି। ଏଇ ମୁଁ ଯେଉଁ ଶାଗ କହୁଥିଲି, ମୋ ଫେଭରାଇଟ୍ ଶାଗ ଗୋଟେ, ଏଇଟା ମେଥି ଶାଗ। ମେଥି ଶାଗ ସାଲଡ଼, ଦହି ସାଲଡ଼ ହେଇଛି। ତା ସହିତ ଏଇଟା ହେଉଛି ସ୍ପେଶାଲ ଜିନିଷ ହେଉଛି, ଏଇଟା କ'ଣ ବେସର ନା କ'ଣ? ହଁ।
ରାଇ।
ରାଇ ଯେଉଁଟା କୁହନ୍ତି ଆମର।
କଖାରୁ ଡଙ୍କ।
ସବୁ ପଡ଼ିକି ଗୋଟେ ହେଇଛି, ଯେଉଁଟା ଛେଞ୍ଚଡ଼ା ଯାହାକୁ କୁହନ୍ତି। ଦେଖନ୍ତୁ ଦେଖନ୍ତୁ ମୁଁ କେମିତି।
ରାଇଟା ମସ୍ତ ଟେଷ୍ଟ ହେଇଛି।
ମସ୍ତ ମସ୍ତ ହେଇଛି। ବାহ, ଆଜି ଖାଇବା ଜମିଗଲା, ବାহ।
ଆଜି ରବିବାର ମଜା ଉଠିଲେ।
ଆଜି ଡାଲି କରିଛନ୍ତି, ମୁଁ ମନା କରିଦେଲି ଡାଲି ମୁଁ ଖାଇବିନି, କାହିଁକିନା ଏ ଝୋଳର ମଜା ପାଇବିନି। ତେଣୁ ଆଜି ଝୋଳରେ ଖାଇବା ପାଇଁ ମୁଁ ମନା କରିଦେଲି। ଦେଖନ୍ତୁ, ମାଛ ଝୋଳରେ ଗୋଳେଇବା।
ସୋରିଷ ବେସର ଦିଆହେଇଛି ଝୋଳରେ, ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି।
ଆଳୁ ବି ପଡ଼ିଛି ତା ଦେହରେ। କ'ଣ ହେଇଛି କି ଅଧିକା ସୋରିଷ ବଟା ଦେଇଛନ୍ତି, ପାଣି ପୁରା ଝୋଳଟା ଏକଦମ ପାଣି ହେଇଛି ଆଉ ବଢ଼ିଆ ଲାଗୁଛି। ବେଶୀ ଏତେ ଗ୍ରେଭି ହେଇନି। ସୁନ୍ଦର ଜମିଗଲା। ହଉ, ଯିଏ କରିଛନ୍ତି ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଖାଉଛନ୍ତି ଧନ୍ୟବାଦ ଦେବି, ଆଉ ଯେଉଁମାନେ ନ ଖାଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଖାଇବେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ ଏ ଶଳା ଭାଉଜ ଶଳା ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏମିତି ଆମକୁ ମଝିରେ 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 ଏମିତି ଆମକୁ ଡାକି ଖାଇବାକୁ ଦଉଥାନ୍ତୁ।
ଏମିତି ମଝିରେ ମଝିରେ ଗୋଟେ ଟ୍ରିଟ୍ ହବ।
ମଝିରେ ମଝିରେ ଏମିତି ଗୋଟେ ହେଲେ ଜମିଯିବ। ଚାଲୁ ସାଙ୍ଗମାନେ, ଖାଦ୍ୟର ଆଇଟମର ସ୍ୱାଦ ଠାରୁ ଯେଉଁମାନେ ସବୁ ଆମକୁ ଖାଇବାକୁ ଦଉଛନ୍ତି ତାଙ୍କର ଭଲ ପାଇବା ତା ଭିତରେ ମିଶିକି ରହିଛି ବୋଲି ଏତେ ସ୍ୱାଦ ଆହୁରି 2 ଗୁଣ, 3 ଗୁଣ, 4 ଗୁଣ ଲେଖାଁ ବଢ଼ିଯାଉଛି ନା କ'ଣ କହୁଛନ୍ତି? ଭଲ ମନରେ ଯଦି ଖାଇବା ଗଣ୍ଡେ ମିଳିଗଲା, କାହିଁ ପଡ଼ି। ଅନିଲ, ଖାଇବାଟା କେମିତି ହେଇଯାଇଛି?
ଭାଇ, ତ ଘରେ ଖାନା ହେଇଛି, ଆର ସ୍ୱାଦ କିଛି ନିଆରା। ଏ ଯେଉଁ ସୋରିଷ ଝୋଳ, ଭାକୁର ମାଛର ଝୋଳ ଆଉ ଭଜା ମାଛ ଅଛି, ଆରେ ବା, ଉଷୁନା ଭାତ।
ଏମିତି ପତଳା ହେଇକି।
ଭାଇ, ଏଥିରେ ଆମ୍ବୁଲ ବି ପଡ଼ିଛି।
ବାସ୍, ବାସ୍। ହଁ, ଆମ୍ବୁଲ ପଡ଼ିଛି।
ସେଟା କ'ଣ?
ସେଟା ବନ୍ଧାକୋବିର।
ଆରେ ବାବା!
ଆଉ ରାଇ ବି ବହୁତ ବଢ଼ିଆ ଲାଗୁଛି, ଆଉ କୋବି ତରକାରୀ ହେଇଛି, ସାଲାଡ଼ ବି ମଧ୍ୟ, ମାଛ ଭଜା ଅଛି। ବିଶେଷ କରି କ'ଣ କି ମୋ ଶଳା ଭାଉଜମାନଙ୍କୁ ପ୍ରସ୍ତୁତ କରିଛନ୍ତି ତ ଟିକି ଆଉ ବିନୁ, ୟାର ସ୍ୱାଦଟା ସମ୍ପୂର୍ଣ୍ଣ ନିଆରା ଆଉ।
ମୋର ଦି ସଡ଼ୁ କିଛି କିଛି କହିଲେ, ଆପଣ ତ ଶୁଣିଲେ। ମୁଁ ୟାକୁ ଗର୍ବ କରି କହୁନି କି ତାଙ୍କ ଆଗରେ ବୋଲି କହୁନି, ନାଇଁ, ପ୍ରକୃତରେ ମାନେ ଖାଇବାଟା ଟିପିକାଲ ଗାଁରେ ଯେମିତି କରାହେଉଥିଲା। ମୁଁ ମନେ ପଡ଼ୁଛି ମୋ ବୋଉ ଯେମିତି ପିଲାବେଳେ କରୁଥିଲା। ମୋ ପିଲାବେଳେ ମୁଁ ଖାଇଛି, ବୋଉ ଯେମିତି କରେ, ଆମ୍ବୁଲ ଟିକେ ପକେଇକି ଏମିତି ରାଇ କରେ, ଏମିତି ପାଣି ପାଣି ରାଇ ହେଇଯିବ ମାଛ, ବହୁତ ବଢ଼ିଆ ଲାଗେ। ଆଜି ଏକ୍ଜାକ୍ଟଲି ସେମିତି ମୋର ପୁରା ଗାଁ କଥା ମନେ ପଡ଼ିଯାଉଛି ବର୍ତ୍ତମାନ ଯେ ଖାଇଲା ବେଳକୁ। ଆଉ ପର୍ଟିକୁଲାରଲି ଏଇ ଯେଉଁ ରାଇ କରିଛନ୍ତି, ଯେଉଁ ସୁପର ଡୁପର ରାଇ, ବାহ! ଏ ଯେଉଁ କଖାରୁ ଡଙ୍କ ପଡ଼ିକି ହେଇଛି, କଖାରୁ ଡଙ୍କଟା ଚୋବେଇ ଦେବା, ଆଉ ଛାଡ଼ିବିନି କିଛି।
ସ୍ୱାଦ, ଇଏ ଏମିତି ସ୍ୱାଦ ଭୁବନେଶ୍ୱରରେ ଫାଇଭ୍ ଷ୍ଟାର ହୋଟେଲରେ ବି ମିଳିବନି ଆଉ।
ଭାଇ, ଆପଣ ଭାତ।
ଭାଇ, ଗୋଟେ ମାଛ ପିସ୍ ଆଣୁଛି।
ଏଇଟା ଯେଉଁ ଶାଗ କରିଥିଲେ, ଯେଉଁ ମେଥି ଶାଗ, ମୁଁ ବୋଧେ ମୋ ଜୀବନରେ ପ୍ରଥମ ଥର ପାଇଁ ଖାଉଛି ମେଥି ଶାଗ। ଆମେ ୟୁଜୁଆଲି କୋଶଳା ଶାଗ କିମ୍ବା ପାଳଙ୍ଗ ଶାଗ, ପିତା ଶାଗ, ଏ ତିନିଟା ମୁଁ ଜାଣିଥିଲି। ଏ ଶାଗ ମୁଁ ଆଗରୁ ଜାଣିନଥିଲି। ଏ ପ୍ରଥମ ଥର ଖାଇଲେ ଆଉ ବଢ଼ିଆ ବି ହେଇଛି।
ଭାଇ, ଭାତ ଭାତ।
ଟିକେ ବାଇଗଣ ପକେଇଛନ୍ତି, ରସୁଣ ଟିକେ ପଡ଼ିଛି। ଯେମିତି ଆମେ ପାଳଙ୍ଗ ଶାଗ କରୁଛେ ବା ଏ ଯେଉଁ ଖଡ଼ା ଶାଗ, ଏକ୍ଜାକ୍ଟଲି ସେମିତି ହେଇଛି ଆଉ ବଢ଼ିଆ ଲାଗୁଛି। ତଳେ ଚେକାମାଡ଼ି ପକେଇକି ଜବରଦସ୍ତିଆ ଖାନା, ଯେଉଁ ମଜା ଅଛି ତା ଦେହରେ। ଆସନ ଖଣ୍ଡେ ପକାଅ ଆଉ ଚେକାମାଡ଼ି ପକେଇ ବସିକି ଖାଅ, ସେ ଆନନ୍ଦ ଆମର ଡାଇନିଂ ଟେବୁଲରେ ବସିକି ପ୍ରକୃତରେ ନାହିଁ। କିନ୍ତୁ ଆମେ କ'ଣ କରିବା, ଆମ ବୟସ ହେଇଗଲା ପରେ ଆଣ୍ଠୁ ଗଣ୍ଠି ପାଇଁ ଡକ୍ଟର କହିଲେଣି ଯେ ଡାଇନିଂ ଟେବୁଲ ଚେୟାରରେ ବସିକି ଖାଅ ଆଉ ଚେକାମାଡ଼ି ପକାଅନି। ଏମିତି କ'ଣ ହବ ନା? ଯେଉଁଠି ସୁଯୋଗ ମିଳୁଛି ତାକୁ ଚେକାମାଡ଼ି ପକେଇ ଖାଇବା ନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ସବୁ ଖାଇଦେଲି, ଖାଇବା ମୋର ସରିଗଲା। ପିଲାମାନେ କେମିତି ଖାଉଛନ୍ତି, ଆରେ ଆରାମସେ। ଆମକୁ ଖାଇବାକୁ ଦେଇକି ନିଜେ ସବୁ କେମିତି ଖାଉଛନ୍ତି। କ'ଣ ବିନୁ, କ'ଣ କହିବ?
ନାଇଁ, ଆମେ ବର୍ତ୍ତମାନ ଖାଉଛୁ।
ଆମେ ତ ତମକୁ ପ୍ରଶଂସାରେ ପୋତି ଦଉଛୁ।
ଆପଣଙ୍କର ଭଲ ପାଇଁ ଆମର ଥାଉ ଏତିକି ଜଗନ୍ନାଥଙ୍କ।
ତମେ ପୁଣି କେବେ ଡାକିବ?
ଆଶୀର୍ବାଦ, ଆମେ ଡାକିବୁ ଆପଣଙ୍କୁ।
ମଝିରେ ମଝିରେ ଏମିତି ଡାକିବ, ହେଲା?
ହଁ।
ହଉ, ରୋଷେଇ ଦାୟିତ୍ୱରେ ଥିବା ଇଏ ହେଲେ ଟିକି ଆଉ ବିନୁ, ଦି ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାବୁଛି ଖିଆପିଆ ସାରିବେଣି, ତେଣୁ ଖାଇକି ଆପଣମାନେ ରେଷ୍ଟ ନିଅନ୍ତୁ। ମୁଁ ବି ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ପୁଣି ଆପଣମାନଙ୍କ ପାଇଁ ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ପୁସ୍ କରନ୍ତୁ ଅଲ୍ରେ, ଯାହାଫଳରେ ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ ଗୁଡ଼ାକ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୋତେ ଗୋଟେ ମୋଟିଭେସନ୍ ମିଳିବ। ମୁଁ ନୂଆ ନୂଆ ଭିଡ଼ିଓ କରିବି, ପୁଣି କେମିତି ଦେବି, ମୋତେ ଇଚ୍ଛା ହେବନି ନା। ଆଗ୍ରହ ଆସିବା ପାଇଁ ଆପଣ ସବସ୍କ୍ରିପସନ୍ ନିହାତି ଦରକାର। ତେଣୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।